ଅନୁଗୁଳ ସହରର ସଭାଘରରେ ସଂଯୁକ୍ତା ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଯେ, ସ୍ଥାନୀୟ ସଭାଘରଠାରେ ବିଜେପି ପକ୍ଷରୁ ସଂଯୁକ୍ତା ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ 4ଟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିବା ଆଦିବାସୀମାନଙ୍କ ସାଙ୍ଗରେ ହାତକୁ ହାତ ମିଶାଇ ନିଜେ ମନ୍ତ୍ରୀ ନାଚିଥିଲେ। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଓଡ଼ିଶାରେ ପୂର୍ବୋଦୟ ମିଶନର ପ୍ରୟୋଗଶାଳା ହୋଇଛି। ବିଶ୍ୱର ଅଦ୍ୱିତୀୟ ଜନନେତାଙ୍କର 9 ବର୍ଷର ଶାସନରେ ହୋଇଥିବା ସେବା ଓ ସମର୍ପଣର ବାର୍ତ୍ତାକୁ ଦଳୀୟ ସଂଗଠନର ମିଳିତ ଶକ୍ତି ମାଧ୍ୟମରେ ଓଡ଼ିଶାର ଘରେ ଘରେ ପହଞ୍ଚାଯାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ଏବେ ଏବେ ନରେନ୍ଦ୍ର ମୋଦିଙ୍କର ଆମେରିକାର ଗସ୍ତ ସମାପ୍ତ ହେଇଛି। ଆପଣମାନେ ସମସ୍ତେ ଦେଖିଥିବେ, ଯୋଉ ଭଳିଆ ଭାବେ ବିଶ୍ୱ ତମାମ ଭାରତ ପ୍ରତି ଆକର୍ଷିତ ହେଉଛନ୍ତି, ନରେନ୍ଦ୍ର ମୋଦିଙ୍କର ଗସ୍ତ ତାର ସଫଳତା ତାର ପ୍ରତିଫଳନ। ଭାରତର ଅଦ୍ୱିତୀୟ ଜନନେତାଙ୍କର 9 ବର୍ଷର ଶାସନ ପୂର୍ତ୍ତି ହେଇଛି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, ମୋଦିଙ୍କର ଏଇ ସଫଳତାର ବାର୍ତ୍ତାକୁ, ସେବା ସମର୍ପଣର ବାର୍ତ୍ତାକୁ ଦଳର ପୁରା ସଂଗଠନ ଶକ୍ତିକୁ ଲଗେଇକି ଭାରତବର୍ଷର ସବୁ ଘରକୁ ପହଞ୍ଚିବା ପାଇଁ, ଆମର ଓଡ଼ିଶାର, ଆମ ଅନୁଗୁଳ ଜିଲ୍ଲାର ସବୁ ଗାଁକୁ ଏ ଘରକୁ ଏ କଥାକୁ ପହଞ୍ଚିବା ପାଇଁ, ସେଇ ଯୋଜନା ଅନୁଯାୟୀ ଆଜି ଅନୁଗୁଳ ବିଧାନସଭାର ବିଭିନ୍ନ ଯେଉଁ ଦଳୀୟ ମୋର୍ଚ୍ଚା ଅଛି, ମୋର୍ଚ୍ଚା ଗୁଡ଼ିକର ସମୂହ ବୈଠକ ଆଜି ହେଇଥିଲା। ଆମେ ଆଜି ଏଠି ନିଷ୍ପତ୍ତି କଲୁ, ନରେନ୍ଦ୍ର ମୋଦିଙ୍କ ସମୟରେ ଓଡ଼ିଶା ପୂର୍ବୋଦୟର ପ୍ରୟୋଗଶାଳା ହେଇଛି। ଲକ୍ଷାଧିକ କୋଟି ଟଙ୍କାର ଦାୟିତ୍ୱ ନେବା ପରେ ବି ଘର, ପିଇବା ପାଣି, ବିଜୁଳି ଲାଇନ, ରୋଜଗାର ପାଇଁ ଅନେକ ବ୍ୟବସ୍ଥା କଲା ପରେ ବି ଏଠିକାର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ସରକାର ପାଇଁ ଏଗୁଡ଼ିକ ସମ୍ଭବ ହଉନି। ଗତ 6 ମାସରେ ହିଁ କେବଳ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବାର ସୂଚନା ଆପଣମାନେ ହିଁ ଦେଇଛନ୍ତି ଓଡ଼ିଶାକୁ। ଗରିବ ଅଞ୍ଚଳରୁ, ଆଦିବାସୀ ଅଞ୍ଚଳ ଆଜି ହରିଲୁଟ ହଉଛି। ତଳ ତଳିଆ କର୍ମଚାରୀ ବନ୍ଧୁମାନେ ତୃତୀୟ ମହଲାର ମୁଖ୍ୟ ପୃଷ୍ଠପୋଷକତାରେ ଇଏ ହରିଲୁଟ ଚାଲିଛି। ୟାକୁ ବନ୍ଦ କରିବା ପାଇଁ ପଡ଼ିବ, ୟାର ଜାଗରଣ ତିଆରି କରିବା ପାଇଁ ପଡ଼ିବ, ୟାକୁ ବ୍ୟାପକ ରାଜନୈତିକ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ବାରଙ୍ଗ ନନ୍ଦନକାନନକୁ ଆସିଲା କେନ୍ଦୁଝରର ଢିଙ୍କିକୋଟା ସେକ୍ସନ ଘଟଗାଁ ରେଞ୍ଜରୁ ଏକ 2 ମାସର ଅଣ୍ଡିରା ହାତୀ ଛୁଆକୁ ନନ୍ଦନକାନନ ଅଣାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ହାତୀ ଛୁଆଟିକୁ କିଭଳି ବଞ୍ଚାଇ ରଖାଯାଇପାରିବ, ସେଥିପ୍ରତି ନନ୍ଦନକାନନ ଚିକିତ୍ସାଳୟ ପକ୍ଷରୁ ପ୍ରାଣୀ ଚିକିତ୍ସକମାନେ ତାର ସ୍ୱାସ୍ଥ୍ୟ ଚିକିତ୍ସା କରି ହାତୀ ଛୁଆଟି ସୁସ୍ଥ ଥିବାରୁ ତାକୁ ଅବଜରଭେସନରେ ରଖାଯାଇଛି। ଗତ ଶୁକ୍ରବାର ଦିନ କେନ୍ଦୁଝର ଘଟଗାଁ ଅଞ୍ଚଳରେ ଏକ 12 ଟିକିଆ ହାତୀ ପଲର ଏଇ 2 ମାସର ହାତୀ ଛୁଆଟି ଥିଲା। ହାତୀ ପଲକୁ ଘଟଗାଁ ରେଞ୍ଜ ଓ ଗ୍ରାମବାସୀ ଘଉଡ଼ାଇବା ସମୟରେ ହାତୀ ଛୁଆଟି ଏକ ଗର୍ତ୍ତ ଭିତରେ ପଡ଼ିଯିବାରୁ ହାତୀ ପଲ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ହାତୀ ଛୁଆଟିକୁ ବନ ବିଭାଗ ଉଦ୍ଧାର କରି ପୁନଶ୍ଚ ହାତୀମାନଙ୍କ ଦଳରେ ଛାଡ଼ିବାରୁ ଦଳର ତାର ମା ଛୁଆଟିକୁ ଗ୍ରହଣ କରିନଥିଲେ। ତେଣୁ ବନ ବିଭାଗ ହାତୀ ଛୁଆଟିକୁ ରବିବାର ସନ୍ଧ୍ୟାରେ ନନ୍ଦନକାନନକୁ ନେଇ ଆସିଥିଲେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।